ହରମୁଜ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଚେତାବନୀ। ଯଦି ଇରାନ ସହିତ ଚୁକ୍ତି ନ ହୁଏ, ତେବେ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଶୁଳ୍କ ଲଗାଯାଇପାରେ ବା ଶୁଳ୍କ ଲଗାଇପାରେ ଆମେରିକା। ଟ୍ରମ୍ପ ଶନିବାର ଦିନ କହିଛନ୍ତି ଯେ ଯଦି ଇରାନ ସହିତ କୌଣସି ଚୂଡ଼ାନ୍ତ ଚୁକ୍ତିରେ ପହଞ୍ଚା ନଯାଏ, ତେବେ ୱାଶିଂଟନ ହରମୁଜ ପ୍ରଣାଳୀ ଦେଇ ଗତି କରୁଥିବା ଜାହାଜଗୁଡ଼ିକ ଉପରେ ଶୁଳ୍କ ଲଗାଯାଇପାରେ। ସେହି ସମ୍ଭାବ୍ୟ ଶୁଳ୍କକୁ ସେହି ଅଞ୍ଚଳରେ ଆମେରିକାର ସୁରକ୍ଷା ସେବା ପାଇଁ ଦେୟ ବୋଲି ବର୍ଣ୍ଣନା କରିଛନ୍ତି, ଅର୍ଥାତ୍ ଟୋଲ୍ ବୋଲି ବର୍ଣ୍ଣନା କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଶତ୍ରୁତା ଶେଷ କରିବା ପାଇଁ ଆମେରିକା ଏବଂ ଇରାନ ମଧ୍ୟରେ ସ୍ୱାକ୍ଷରିତ 14 ପଏଣ୍ଟ ବିଶିଷ୍ଟ ବୁଝାମଣାପତ୍ର ଅଧୀନରେ ନିର୍ଦ୍ଧାରିତ 60 ଦିନର ଯୁଦ୍ଧବିରତି ଅବଧି ମଧ୍ୟରେ କୌଣସି ଶୁଳ୍କ ଆଦାୟ କରାଯିବ ନାହିଁ। ଇରାନ ଶନିବାର ଦିନ ଲେବାନନରେ ଇସ୍ରାଏଲର ଆକ୍ରମଣର ଜବାବରେ ହରମୁଜ ପ୍ରଣାଳୀକୁ ବନ୍ଦ କରିବା କଥା କହିଥିଲେ। ଏଥିସହିତ ସେ ଚେତାବନୀ ଦେଇଛନ୍ତି ଯେ ଯଦି ଯୁଦ୍ଧ ବନ୍ଦ ନ ହୁଏ, ତେବେ ସୁଇଜରଲ୍ୟାଣ୍ଡରେ ଆମେରିକା ସହିତ ହେବାକୁ ଥିବା ଆଲୋଚନାରେ କୌଣସି ବିଶେଷ ପ୍ରଗତି ହେବାର ସମ୍ଭାବନା ନାହିଁ। ଇରାନର ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଲେବାନନରେ ଜାରି ରହିଥିବା ଶତ୍ରୁତା ଯୋଗୁଁ ୱାଶିଂଟନ ସହିତ ହୋଇଥିବା ମଧ୍ୟବର୍ତ୍ତୀକାଳୀନ ଚୁକ୍ତିକୁ ଆଗକୁ ବଢ଼ାଇବା ପ୍ରୟାସ ବାଧାପ୍ରାପ୍ତ ହେବ। ତେବେ ହରମୁଜ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯାହା ଚେତାବନୀ ଦେଇଛନ୍ତି, ଯଦି ଇରାନ ସହିତ ଚୁକ୍ତି ନ ହୁଏ ତେବେ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଶୁଳ୍କ ଲଗାଯାଇପାରେ, ଏକଥା ଆମେରିକା କହିଛି। ଟ୍ରମ୍ପ ଶନିବାର ଦିନ କହିଛନ୍ତି ଯେ ଯଦି ଇରାନ ସହିତ କୌଣସି ଚୂଡ଼ାନ୍ତ ଚୁକ୍ତିରେ ପହଞ୍ଚା ନଯାଏ, ତେବେ ୱାଶିଂଟନ ହରମୁଜ ପ୍ରଣାଳୀ ଦେଇ ଗତି କରୁଥିବା ଜାହାଜଗୁଡ଼ିକ ଉପରେ ଶୁଳ୍କ ଲଗାଯାଇପାରେ। ସେ ଏହି ସମ୍ଭାବ୍ୟ ଶୁଳ୍କକୁ ସେହି ଅଞ୍ଚଳରେ ଆମେରିକାର ସୁରକ୍ଷା ସେବା ପାଇଁ ଦେୟ ବୋଲି ବର୍ଣ୍ଣନା କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଯଦି ମଧ୍ୟପ୍ରାଚ୍ୟରେ ଶତ୍ରୁତା ଶେଷ କରିବା ପାଇଁ ଆମେରିକା ଏବଂ ଇରାନ ମଧ୍ୟରେ ସ୍ୱାକ୍ଷରିତ 14 ପଏଣ୍ଟ ବିଶିଷ୍ଟ ବୁଝାମଣାପତ୍ର ଅଧୀନରେ ନିର୍ଦ୍ଧାରିତ 60 ଦିନର ଯୁଦ୍ଧବିରତି ଅବଧି ମଧ୍ୟରେ କୌଣସି ଶୁଳ୍କ ଆଦାୟ କରାଯିବ ନାହିଁ। ଇରାନ ଶନିବାର ଦିନ ଲେବାନନରେ ଇସ୍ରାଏଲର ଆକ୍ରମଣର ଜବାବରେ ହରମୁଜ ପ୍ରଣାଳୀକୁ ବନ୍ଦ କରିଥିବା କଥା କହିଥିଲା। ଏଥିସହିତ ସେ ଚେତାବନୀ ଦେଇଛି ଯେ ଯଦି ଯୁଦ୍ଧ ବନ୍ଦ ନ ହୁଏ, ତେବେ ସୁଇଜରଲ୍ୟାଣ୍ଡରେ ଆମେରିକା ସହିତ ହେବାକୁ ଥିବା ଆଲୋଚନାର କୌଣସି ବିଶେଷ ପ୍ରଗତି ହେବାର ସମ୍ଭାବନା ନାହିଁ। ଇରାନର ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଲେବାନନରେ ଜାରି ରହିଥିବା ଶତ୍ରୁତା ଯୋଗୁଁ ୱାଶିଂଟନ ସହିତ ହୋଇଥିବା ମଧ୍ୟବର୍ତ୍ତୀକାଳୀନ ଚୁକ୍ତିକୁ ଆଗକୁ ବଢ଼ାଇବା ପ୍ରୟାସ ବାଧାପ୍ରାପ୍ତ ହେବ। ତେବେ ଇଏ ହରମୁଜର ଟୋଲ ଆଦାୟକୁ ନେଇ ହରମୁଜରେ ବର୍ତ୍ତମାନ ଯେଉଁ ଖବର ଆସୁଛି, ଟ୍ରମ୍ପ ଯେଉଁଭଳି ଚେତାବନୀ ଦେଇଛନ୍ତି ଯେ ଯଦି କୌଣସି ସମାଧାନ ନ ହୁଏ ତାହେଲେ ଜାହାଜ ଗୁଡ଼ିକ ଉପରେ ଶୁଳ୍କ ଲଗାଯିବ। ବିଶେଷ କରି ଇରାନ ସହିତ ଯଦି ଚୁକ୍ତି ନ ହୁଏ, ତେବେ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜ ଗୁଡ଼ିକ ଉପରେ ଏନେଇ ଶୁଳ୍କ ଲଗାଇପାରେ ଆମେରିକା, ଏକଥା କୁହାଯାଇଛି। ଟ୍ରମ୍ପ ଏକଥା ଚେତାବନୀ ଦେଇଛନ୍ତି। ଟ୍ରମ୍ପ ଶନିବାର ଦିନ ଏହା କହିଛନ୍ତି ଯେ ଯଦି ଇରାନ ସହିତ କୌଣସି ଚୂଡ଼ାନ୍ତ ଚୁକ୍ତିରେ ନ ପହଞ୍ଚାଯାଏ, ତେବେ ୱାଶିଂଟନ ହରମୁଜ ପ୍ରଣାଳୀ ଦେଇ ଗତି କରୁଥିବା ଜାହାଜ ଗୁଡ଼ିକ ଉପରେ ଶୁଳ୍କ ଲଗାଯାଇପାରେ। ସେହି ସମ୍ଭାବ୍ୟ ଶୁଳ୍କକୁ ସେହି ଅଞ୍ଚଳରେ ଆମେରିକାର ସୁରକ୍ଷା ସେବା ପାଇଁ ଦେୟ ବୋଲି ବର୍ଣ୍ଣନା କରିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଶତ୍ରୁତା ଶେଷ କରିବା ପାଇଁ ଆମେରିକା ଏବଂ ଇରାନ ମଧ୍ୟରେ ସ୍ୱାକ୍ଷରିତ 14 ପଏଣ୍ଟ ବିଶିଷ୍ଟ ବୁଝାମଣାପତ୍ର ଅଧୀନରେ ନିର୍ଦ୍ଧାରିତ 60 ଦିନର ଯୁଦ୍ଧବିରତି ଅବଧି ମଧ୍ୟରେ କୌଣସି ଶୁଳ୍କ ଆଦାୟ କରାଯିବ ନାହିଁ। ଇରାନ ଶନିବାର ଦିନ ଲେବାନନରେ ଇସ୍ରାଏଲ ଆକ୍ରମଣର ଜବାବରେ ହରମୁଜ ପ୍ରଣାଳୀକୁ ବନ୍ଦ କରିଥିବା କଥା କହିଥିଲେ। ଏନେ ଆଲୋଚନା କରିବା ଆମ ସହିତ ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ ଯୋଡ଼ି ହେଉଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ପ୍ରଧାନ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଧାନ, ଯଦି ଆମେ ଦେଖିବା ବିଶେଷ କରି ଟ୍ରମ୍ପଙ୍କର ଏ ଚେତାବନୀକୁ ଆପଣ କେମିତି ଦେଖନ୍ତି? ଆଇନଗତ ଦୃଷ୍ଟିରୁ ଯେଉଁ ଶୁଳ୍କ ଆଦାୟ କଥା କୁହାଯାଉଛି, ଯେଉଁ ଜାହାଜ ଗୁଡ଼ିକ ଯିବ ତାପରେ ଟୋଲ ଆଦାୟ କରାଯିବ, ଆକୁ କେମିତି ଆପଣ ଦେଖୁଛନ୍ତି ଟ୍ରମ୍ପଙ୍କର ଏ ଚେତାବନୀ?
ଯେତେ ଥର ଯେତେ କଥାବାର୍ତ୍ତା କରିଛନ୍ତି, ସବୁବେଳେ ୟୁଟର୍ନ ନଉଛନ୍ତି। ଆଣ୍ଡ ଏଇ ଇରାନ ୱାରରେ ତାଙ୍କର ଗୋଟେ ବହୁତ ବଡ ବିଫଳତା ହେଇଯାଇଛି। ବିଫଳତା କଣ ହେଇଯାଇଛି? ସେ ଭେନେଜୁଏଲା ଆକ୍ରମଣରେ ଭେନେଜୁଏଲାର ରାଷ୍ଟ୍ରପତିଙ୍କି ବନ୍ଦୀ କଲା ପରେ ସେ ଭାବିଲେ ଇରାନକୁ ବି ଆମେ ଏମିତି ଯୁଦ୍ଧରେ ଜିତିଯିବୁ। ଇରାନ ଗୋଟେ ବଡ କଣ୍ଟ୍ରି, ତାଙ୍କର IRGC ବଡ ଶକ୍ତିଶାଳୀ ଅଛି, ଆର୍ମି ନେଭି ଶକ୍ତିଶାଳୀ ଅଛନ୍ତି। ତେଣୁ ତାଙ୍କୁ ଗୋଟେ ମାସକ ଭିତରେ ନଷ୍ଟ କରିଦେବା ସମ୍ଭବକର ହେଲାନି। 3 ମାସରୁ ଉପରେ ହେଇଗଲାଣି, କିଛି ତାର ହେଇପାରୁନି। ତାଙ୍କର ମିଡ ଟର୍ମ ଇଲେକ୍ସନ ଯେହେତୁ ଅଛି, ସେମାନେ ଜଲ୍ଦି ଜଲ୍ଦି ଚାହୁଁଛନ୍ତି କି କିଛି ଗୋଟେ ଡିଲ୍ ହେଇଯାଉ, କିଛି ଗୋଟେ ଚୁକ୍ତିନାମା ହେଇଯାଉ। ଆଣ୍ଡ ସବୁବେଳେ କିଛି ଗୋଟେ ଧମକେଇବା ଆରମ୍ଭ କରୁଛନ୍ତି। ସେଟା ହେଲା ଆମେରିକା ସାଇଡରୁ। ଇରାନ ସାଇଡରୁ ତାଙ୍କର IRGC ରହିଛି, ତାଙ୍କର ତିନିଟା ରହିଛନ୍ତି ଏଚ୍, ହିଜବୁଲ୍ଲା, ହୁତିସ୍ ଆଣ୍ଡ ହାମାସ। ଏମାନଙ୍କୁ ଏମାନେ ପୁରା ସପୋର୍ଟ କରୁଛନ୍ତି, ଟେରୋରିଜିମ ସପୋର୍ଟ କରୁଛନ୍ତି ତିନି ଜଣ ଯାକୁ।
ଇସ୍ରାଏଲ ତାର ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍ ରହିଛି। ଯେ ପର୍ଯ୍ୟନ୍ତ ଇରାନ ଏଇ ଟେରରିଷ୍ଟ ଗ୍ରୁପ ମାନଙ୍କୁ ସପୋର୍ଟ କରୁଛନ୍ତି, ସେ ପର୍ଯ୍ୟନ୍ତ ଇସ୍ରାଏଲ ସେଫ୍ ନୁହେଁ। ଯେ ପର୍ଯ୍ୟନ୍ତ ନ୍ୟୁକ୍ଲିୟର ଉପରେ କାମ ହଉଛି ଇରାନରେ, ସେ ପର୍ଯ୍ୟନ୍ତ ଇସ୍ରାଏଲ ସେଫ୍ ନୁହେଁ। ତେଣୁ ଇସ୍ରାଏଲ ଚାହିଁବ କି ହାମାସ ନଷ୍ଟ ହଉ, ହିଜବୁଲା ନଷ୍ଟ ହଉ, ହୁତିସ ନଷ୍ଟ ହଉ, ଆଉ ଇରାନର ନ୍ୟୁକ୍ଲିୟର ପ୍ରୋଗ୍ରାମ ବନ୍ଦ ହଉ। କୋଉଠି ନା କୋଉଠି ଆପଣ ଦେଖିବେ କି ଇସ୍ରାଏଲ ଆଉ ଆମେରିକା ଭିତରେ ବୁଝାମଣା ଠିକ ନାହିଁ। ଏଠି ଚୁକ୍ତିନାମା ସାଇନ ହଉଛି ଦିଟା କଣ୍ଟ୍ରି ଭିତରେ, ଇରାନ ଆଉ ଆମେରିକା ଭିତରେ। ଇସ୍ରାଏଲ ତାକୁ ଏଗ୍ରି କରୁନି। ଇସ୍ରାଏଲ ଯଦି ଏଗ୍ରି କରୁନାହିଁ, ତାହେଲେ ହାମାସ ଉପରେ ତ ହିଜବୁଲା ଉପରେ ଆକ୍ରମଣ ହବ। ଯଦି ହିଜବୁଲା ଉପରେ ଆକ୍ରମଣ ହବ, ତାହେଲେ ଇରାନ ତାର ପ୍ରତିବାଦ କରିବ। ଇରାନ ଯେତେବେଳେ ପ୍ରତିବାଦ କରିବ, ସେ ଚାହିଁବ କି ବନ୍ଦ କରିବି। ତାକୁ ବନ୍ଦ କଲେ ଦେନ୍ ଆମେରିକା ଚାହିଁବ କି ଓକେ, ମୁଁ ପ୍ରତିବନ୍ଧ ଲଗେଇବି, ପ୍ରତିବନ୍ଧ ଲଗେଇକି କିଛି ପଇସା ରୋଜଗାର କରିବି। ଆଣ୍ଡ ଆଜ ଇଟ୍ ଇଜ ଆମେରିକାର ଆପଣ ଦେଖୁଛନ୍ତି $38 trillion debt ଅଛି। ସେ ଡେଟ୍ଟା ସୁଝିବା ପାଇଁ ସେ ଚାହୁଁଛି କି ଯୋଉଠି ଯୋଉଠି ତେଲ ଅଛି, ସେ ତେଲ ଗୁଡାକୁ ନିଜ ଅକ୍ତିଆରରେ ନଉ।
ବିଲକୁଲ, ଆମେରିକାର ଇଏ ବାରମ୍ବାର ୟୁଟର୍ନ। ଶ୍ରୀଯୁକ୍ତ ପ୍ରଧାନ, ଟିକେ ଅଟକେଇବି, ଆଉ କିଛି ଖବର ମଧ୍ୟ ରହିଛି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଆଜି ସୁଇଜରଲ୍ୟାଣ୍ଡରେ ଏକ ନୂତନ ପର୍ଯ୍ୟାୟରେ ଆଲୋଚନା ଆରମ୍ଭ ହେବାକୁ ଯାଉଛି। ଆମେରିକାର ପ୍ରତିନିଧି ଦଳର ନେତୃତ୍ୱ ଉପରାଷ୍ଟ୍ରପତି ଜେଡି ଭାନ୍ସ ନେଉଛନ୍ତି। ଇସ୍ରାଏଲ ଏବଂ ଇରାନ ସମର୍ଥିତ ହିଜବୁଲା ମଧ୍ୟରେ ଲେବାନନରେ ଘାତକ ଆକ୍ରମଣ ପ୍ରତି ଆକ୍ରମଣ ପରେ ଭାନ୍ସ ଗୁରୁବାର ଦିନ ନିଜର ସୁଇଜରଲ୍ୟାଣ୍ଡ ଗସ୍ତ ବାତିଲ କରିଦେଇଥିଲେ। ଏହି ଆକ୍ରମଣ ଯୋଗୁଁ ଚଳିତ ସପ୍ତାହରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଶେଷ କରିବା ପାଇଁ ସ୍ୱାକ୍ଷରିତ ହୋଇଥିବା ଚୁକ୍ତି ପ୍ରତି ବିପଦ ସୃଷ୍ଟି ହୋଇଥିଲା। ଏହି ଗସ୍ତରେ ତାଙ୍କ ସହିତ ଟ୍ରମ୍ପଙ୍କ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ କୁଶନର ମଧ୍ୟ ସାମିଲ ଅଛନ୍ତି। ଅପରପକ୍ଷରେ ଯଦି ଦେଖିବା, ଇରାନର ମୁଖ୍ୟ ଆଲୋଚନାକାରୀ ମହମ୍ମଦ ବାଘେର ଗାଲିବାଫ ଏବଂ ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଗତି ତେହେରାନ ପ୍ରତିନିଧି ଦଳର ନେତୃତ୍ୱ ନେଉଛନ୍ତି। ଏହି ଦଳରେ ବରିଷ୍ଠ ସୁରକ୍ଷା, କେନ୍ଦ୍ରୀୟ ବ୍ୟାଙ୍କ ଏବଂ ତୈଳ ବିଭାଗର ଅଧିକାରୀମାନେ ମଧ୍ୟ ସାମିଲ ଥିବା ସୂଚନା ମିଳିଛି। ସୁଇଜରଲ୍ୟାଣ୍ଡର ଓବୁର୍ଗେନ୍ ଗ୍ରାମରେ ଥିବା ବୁର୍ଗେନଷ୍ଟକ୍ ରିସୋର୍ଟରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେବାଜ ଶରୀଫ ଏବଂ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ମଧ୍ୟ ଉପସ୍ଥିତ ରହିବେ। ଏହା କତାରରେ ମଧ୍ୟ ମଧ୍ୟସ୍ଥିମାନେ ମଧ୍ୟ ଏଥିରେ ଯୋଗ ଦେବେ। ବ୍ରିଗେଡିୟର ପ୍ରଧାନ, ଯଦି ଏ ଦୃଷ୍ଟିରୁ ଦେଖିବେ, ସୁଇଜରଲ୍ୟାଣ୍ଡରେ ଶାନ୍ତି ଆଲୋଚନା ହେବାକୁ ରହିଛି, ତେଣୁ ଆପଣଙ୍କୁ କ'ଣ ଲାଗୁଛି? ଗୋଟେ ପଟେ ଟ୍ରମ୍ପଙ୍କର ଏଭଳି ଚେତାବନୀ, ସେପଟେ ଯଦି ଦେଖିବା ଇରାନର ଯେଉଁ କଥା ଯେ କୌଣସି ଆଲୋଚନା ହୋଇପାରିବନି, ଯଦି ତାହେଲେ ଆମେ ଶୁଳ୍କ ଲଗେଇବୁ। ତେଣୁ ଇଏ ଆରି ଭିତରେ ସୁଇଜରଲ୍ୟାଣ୍ଡରେ ଏ ଯେଉଁ ଆଲୋଚନା, ଶାନ୍ତି ଆଲୋଚନା କଥା ଅଛି, ଆପଣଙ୍କୁ କ'ଣ ଲାଗୁଛି ଗୋଟେ କିଛି ନିଷ୍କର୍ଷ ବାହାରିବ? କାହିଁକିନା ଟ୍ରମ୍ପ କଥାର ତାଳମେଳ ରହୁନି, କେତେବେଳେ ହରମୁଜରେ ଆମେ ଜାହାଜକୁ ଛାଡ଼ିଦେବୁ, କେତେବେଳେ ଶୁଳ୍କ ଲଗେଇବୁ, ତାଙ୍କର ବାରମ୍ବାର କଥା ବୟାନ ଚେଞ୍ଜ ହେଉଛି।
ଆପଣ ଗୋଟେ କଥା ଶୁଣିଥିବେ କି ଦିଟା ଷ୍ଟେପ ନବା, ଗୋଟେ ଷ୍ଟେପ ପଛକୁ ନେଇ ଆସିବା। ସୋ ଟ୍ରମ୍ପଙ୍କର ଯୋଉ କାର୍ଯ୍ୟକାଳରେ ଆପଣ ଦେଖିବେ, ସେ ସବୁ କଥା ଗୁଡା ଦିଟା ଷ୍ଟେପ ଆଗକୁ ନେଇଯିବେ, ଗୋଟେ ଷ୍ଟେପ ପଛକୁ କରିଦେବେ। ସୋ ତାଙ୍କ କଥା ଗୁଡାକ ସବୁବେଳେ ୟୁଟର୍ନ ଟାଇପ ର। କିଛି ଗୋଟେ ସମସ୍ୟା ସମାଧାନ ହବାକୁ ଗଲାବେଳେ ସେ ଏମିତି ଷ୍ଟେଟମେଣ୍ଟ ଦେଇଦେବେ କି ସମସ୍ୟାର ସମାଧାନ ହବା ପରିବର୍ତ୍ତେ ଅନ୍ୟ ଡାଇରେକ୍ସନରେ ପଳେଇଯିବ। ସୋ ତାଙ୍କର ଷ୍ଟେଟମେଣ୍ଟ ଗୁଡାକ ଏମିତି ରହୁଛି କି ଠିକ ଅଛି, ଆମେ ଚାହୁଁଛୁ କି ସମାଧାନ ହେଇଯାଉ, ହରମୁଜ ଖୋଲିଯାଉ ପୁରା, ଯେତେ ସବୁ କମର୍ସିଆଲ ସିପ୍ ଅଛନ୍ତି ତାଙ୍କ କିଛି ଅବରୋଧରେ ସେ ଯିବା ଆସିବା କରୁ। କିନ୍ତୁ ମଝିରେ ଗୋଟେ ଷ୍ଟେଟମେଣ୍ଟ ଦେବେ, ନାହିଁ, ଯଦି କିଛି ସାଇନ୍ ନହେଲା, ତାହେଲେ ମୁଁ ଲଗେଇଦେବି, ତାକୁ ଶୁଳ୍କ ଲଗେଇଦେବି, କିଛି କରିଦେବି। ସୋ ଏଇ ଷ୍ଟେଟମେଣ୍ଟ ଗୁଡାକ ଗୋଟେ ପ୍ରେସିଡେଣ୍ଟଙ୍କଠୁ ଏକ୍ସପେକ୍ଟେଡ ନୁହେଁ। ଅନଫର୍ଚୁନେଟଲି ତାଙ୍କର ଷ୍ଟେଟମେଣ୍ଟ ସବୁବେଳେ ୟୁଟର୍ନ ଟାଇପ ରହୁଛି, ଠିକ ରହୁନି। ଆପଣ ଅପରେସନ ସିନ୍ଦୁର ସମୟରେ ଦେଖିଥିବେ, ଲଗାତାର ସେ ଆରମ୍ଭ କଲେ କି ମୁଁ ମଧ୍ୟସ୍ଥା କରିଛି, ମୁଁ ମଧ୍ୟସ୍ଥା କରିଛି, ଜବରଦସ୍ତି ପଶିବାକୁ ଚାହିଁଲେ। ତେଣୁ ଭାରତ ସାଙ୍ଗରେ ତାଙ୍କର ସମ୍ପର୍କଟା ଭଲ ରହିଲାନି। ଏବେ ରୋକଠୋକ ହିସାବରେ ପ୍ରଧାନମନ୍ତ୍ରୀ ତାଙ୍କୁ କହିଦେଲେ G7 ମିଟିଂରେ କି ଦେଖନ୍ତୁ, ଆପଣଙ୍କର ସିପ୍, ଆମର କମର୍ସିଆଲ ସିପ୍ ଯୋଉ ମାରିଲା, ସେଟା ଠିକ ନୁହେଁ, ଆମର ତିନି ଜଣଙ୍କର ଦେହାନ୍ତ ହେଇଛି, ସେଇଥିପାଇଁ ଆପଣ ରେସ୍ପନ୍ସିବଲ।
ଟ୍ରମ୍ପ ବାରମ୍ବାର ବୟାନ ବଦଳାଉଛନ୍ତି, ଯେମିତି ଆପଣ କହୁଥିଲେ ଶ୍ରୀଯୁକ୍ତ ପ୍ରଧାନ ଯେ ସିଏ ମାନେ ତାଙ୍କର କଥାବାର୍ତ୍ତାରେ କେତେବେଳେ ତାଳମେଳ ରହୁନି, କେତେବେଳେ ସେ ଗୋଟେ ପାଦ ଆଗକୁ ବଢ଼ିଲେ ଆଉ ଦି ପାଦ ପଛକୁ ରହୁଛନ୍ତି। ତେଣୁ ଏ ସବୁ ଭିତରେ ଇଏ ଶାନ୍ତି ଆଲୋଚନା ଯାହା ସୁଇଜରଲ୍ୟାଣ୍ଡରେ ରହିଛି, ଏଟା କ'ଣ ମୋଡ଼ ନେଉଛି ଆଗକୁ? ବହୁତ ବହୁତ ଧନ୍ୟବାଦ। ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।